ଆଜିକାଲି ବହୁତ ଜାଗାରେ ଦେଖିବାକୁ ମିଳୁଛି ଯେ ବହୁତ ପୁଅ ବୋହୂ ସେମାନଙ୍କ ବୃଦ୍ଧ ବାପା ମାଆଙ୍କୁ ବହୁତ ଅଣଦେଖା କରୁଛନ୍ତି, ଅବହେଳା କରୁଛନ୍ତି। ଗୋଟେ କଥା ମନେ ରଖନ୍ତୁ, ଜୀବନରେ କେବେ ନିଜ ବାପା ମା ଅବହେଳା କରିବେ ନାହିଁ କି ସେମାନଙ୍କ ମନରେ କେବେ ଦୁଃଖ ଦେବେ ନାହିଁ। ଆଉ ଯଦି ଆପଣ ଭଗବାନଙ୍କୁ ମାନୁଛନ୍ତି, ମନ୍ଦିର ଯାଉଛନ୍ତି, ପୂଜା କରୁଛନ୍ତି, ତାହେଲେ କିଛି ଲାଭ ନାହିଁ। କାହିଁକି ନା ଯିଏ ବାପା ମା କଥା ବୁଝିପାରେନି, ତା କଥା ଭଗବାନ ବୁଝନ୍ତି ନାହିଁ। କାହିଁକିନା ବାପା ମା ହେଉଛନ୍ତି ଜୀବନ୍ତ ଠାକୁର ଠାକୁରାଣୀ। ଯଦି ଆମେ ସେମାନଙ୍କ ମନରେ କଷ୍ଟ ଦେବା, ସେମାନଙ୍କୁ କଷ୍ଟ ଦେବା, ସେମାନଙ୍କୁ ଆଘାତ ଦେବା, କିନ୍ତୁ ମନ୍ଦିର ଯିବା, ଠାକୁର ପୂଜା କରିବା, ତେବେ ଆମକୁ ଭଗବାନ କେବେ ଆଶୀର୍ବାଦ କରିବେ ନାହିଁ, ଆମର କେବେ ମଙ୍ଗଳ ହେବ ନାହିଁ। ଏମିତିକା ଏକ ଛୋଟିଆ କାହାଣୀଟିଏ କହୁଛି, ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଗୋଟିଏ ଘରେ ବାପା ମା, ପୁଅ ବୋହୂ ଏବଂ ସେ ପୁଅ ବୋହୂଙ୍କ ଏକ ଛୋଟିଆ ପୁଅଟିଏ ଥିଲା। ବାପାଙ୍କ ବୃଦ୍ଧାବସ୍ଥା ଯୋଗୁଁ ସେ ବୃଦ୍ଧ ବାପା ଜଣକ ଆଉ କାମ ଦାମ କରିପାରିଲେ ନାହିଁ, ଟଙ୍କା ରୋଜଗାର କରିପାରିଲେ ନାହିଁ, ବାଧ୍ୟ ହୋଇ ଘରେ ବସି ରହିଲେ। ଏମିତି କିଛି ଦିନ ଗଲା ପରେ ଏସବୁ ଦେଖି ଦେଖି ସେ ପୁଅ ବୋହୂ ଦୁହେଁ ମିଶି ସେ ବୃଦ୍ଧ ବାପା ମାଆଙ୍କୁ ବହୁତ ନିର୍ଯାତନା ଦେଉଥିଲେ। ଠିକ୍ ସେ ଗଣ୍ଡେ ଖାଇବାକୁ ଦେଉନଥିଲେ, ଘରେ ରହିବାକୁ ଦେଉନଥିଲେ। ବାଧ୍ୟ ହୋଇ ସେ ବୁଢ଼ାବୁଢ଼ୀ ଜଣଙ୍କ ଦୁଇ ଜଣ ଯାକ ମିଶି ଦୁହେଁ ଖରା ବର୍ଷା ଶୀତ କାକର ସହି ସେଇ ଘର ପିଣ୍ଡାରେ ପଡ଼ି ରହିଥାନ୍ତି, କିନ୍ତୁ ପୁଅ ବୋହୂ ଘରେ ଆରାମସେ ରହିଥାନ୍ତି। ପୁଅ ବୋହୂ ଦୁହେଁ ମନ୍ଦିରକୁ ଯାଇ ଠାକୁରଙ୍କୁ ପୂଜା କରନ୍ତି, ଉପବାସ କରନ୍ତି, ଠାକୁରଙ୍କୁ ମାନନ୍ତି। ଏଇସବୁ ଘଟଣା ସେମାନଙ୍କ ଛୋଟ ପୁଅଟି ସବୁବେଳେ ଦେଖିଥାଏ। ସେ ବା କ'ଣ କରିପାରିବ? ଏହିପରି ସବୁଦିନ ପୁଅ ବୋହୂଙ୍କ ଠାରୁ ନିର୍ଯାତନା ସହି ସହି ଭୋକ ଉପବାସରେ ରହି ଶେଷରେ ବାପା ମା ଦୁହେଁ ଆରପାରିକି ଚାଲିଗଲେ। ବାପା ମା ମରିଗଲା ପରେ ପୁଅ ବୋହୂ ବହୁତ ଖୁସି ହେଇଗଲେ। ତାଙ୍କୁ ଲାଗିଲା ଯେ ଆମର ସବୁ ଆଶା, ସବୁ ସ୍ୱପ୍ନ ପୂରଣ ହେଇଗଲା, ଆମ ଜୀବନରେ କଣ୍ଟା ହଟିଗଲା। ସେମାନଙ୍କ ଖୁସି କହିଲେ ନ ସରେ। ଇତିମଧ୍ୟରେ ସେ ପୁଅ ବୋହୂ ଜଣଙ୍କ ପୁଅଟି, ଛୋଟିଆ ପୁଅଟି ଦିନକୁ ଦିନ ବଡ଼ ହେବାକୁ ଲାଗିଲା। ସବୁବେଳେ ସେ ପୁଅଟି ତା ଜେଜେମା ଆଉ ଜେଜେବାପା କଥା ମନେ ପକାଇଲା, ସବୁବେଳେ ତାଙ୍କୁ ସେମାନଙ୍କ କଥା ଭାବିଲା। ଏହାର କିଛି ଦିନ ପରେ ପୁଅଟି ଚାକିରି କଲା। ଚାକିରି କରିବା ପରେ ବାପା ମା ମିଶି ସେ ପୁଅଟିର ବିବାହ କରାଇଦେଲେ। ବିବାହର କିଛି ଦିନ ଗଲା ପରେ ବାପା ମା ଦୁହେଁ ବୃଦ୍ଧ ହୋଇଗଲେ, ଆଉ କିଛି କାମ କଲେ ନାହିଁ, ଘରେ ବସି ରହିଲେ। ବାପା ମା ବୃଦ୍ଧ ହୋଇଯିବା ପରେ ପୁଅ ବୋହୂ ଦୁହେଁ ସେମାନଙ୍କୁ ଆଉ ପଚାରିଲେ ନାହିଁ, ବହୁତ ହଇରାଣ କଲେ। ଏମିତି ସବୁଦିନ ନିର୍ଯାତନା ଦେବାର ଦେଖି ଦେଖି ବାପା ଏବଂ ମା ଦୁହେଁ ପୁଅଟିକୁ କହିଲେ, ଆରେ ପୁଅ, ଆମେ ତ ବାପା ମା, ତୁ ଆମକୁ ମୋଟେ ଖାଇବାକୁ ଦେଉନୁ, ଆମ କଥା କିଛି ବୁଝୁନୁ, ଆମ ଦେହ ଖରାପ ହେଲେ ମେଡ଼ିସିନ ଟିକେ ଆଣି ଦେଉନୁ, ଆମେ ବହୁତ କଷ୍ଟରେ ଚଳୁଛୁ, ଘରେ ଶୋଇବାକୁ ଦେଉନୁ, ଆମେ ବାହାରେ ରହୁଛୁ। ଜାଣିଛୁ ତୋ ପାଇଁ ଆମେ କେତେ କ'ଣ କରିଛୁ, କେତେ ପୂଜା କରିଛୁ, କେତେ ଓଷା କରିଛୁ, କେତେ କଷ୍ଟ କରୁଛୁ, ଆଉ ସେଥିପାଇଁ ତୁ ଆଜି ବଡ଼ ମଣିଷଟେ ହେଇପାରିଛୁ। କିନ୍ତୁ ତୁ ଆମକୁ ଏମିତି ଅବହେଳା କାହିଁକି କରୁଛୁ? ଭଗବାନ ତୋତେ କେବେ କ୍ଷମା କରିବେନି। ଏହା ଶୁଣି ପୁଅ ଜଣକ କହିଲା, ବାପା ମା, ତୁମର କ'ଣ କିଛି ମନେ ନାହିଁ? ଟିକେ ମନେ ପକାଇଲେ, ତମେ ଦୁଇ ଜଣ ମିଶି ମୋ ଜେଜେବାପା ଜେଜେମାଆକୁ କେତେ ହଇରାଣ କରିଛ। ତମେ ବି ସେମାନଙ୍କୁ ଖାଇବାକୁ ଦେଇନ, ସେମାନଙ୍କ ଘରେ ରଖେଇ ଦେଇନ, ବହୁତ ନିର୍ଯାତନା ଦେଇଛ। ଏସବୁ ମୁଁ ମୋ ଆଖିରେ ଦେଖେ, ବହୁତ କାନ୍ଦେ। କିନ୍ତୁ ଯେହେତୁ ମୁଁ ଛୋଟ ପିଲା ଥିଲି, ତୁମକୁ ମୁଁ ପ୍ରତିରୋଧ କରିପାରୁନଥିଲି। ଆଉ ତମେ ଏତେ କଲା ପରେ ଯଦି ଭଗବାନ ତୁମକୁ ଦଣ୍ଡ ଦେବେ, ତାହେଲେ ମୋର ଏଇ କର୍ମ ପାଇଁ ମୋତେ ବି ଦଣ୍ଡ ମିଳୁ। ପୁଅଠାରୁ ବାପା ମା ଦୁହେଁ ଏମିତି ଶୁଣି ଭୋ ଭୋ ହୋଇ କାନ୍ଦିଲେ ଆଉ କହିଲେ, ହଁ, ଆମେ ବାପା ମାଆଙ୍କୁ ବହୁତ କଷ୍ଟ ଦେଇଛୁ ଆଉ ସେଥିପାଇଁ ଆମେ ବି ସେମିତି ହିଁ କଷ୍ଟ ପାଇଛୁ। ତେଣୁ ମନେ ରଖନ୍ତୁ ଆଜ୍ଞା, ଜୀବନରେ କେବେ ବାପା ମାଆଙ୍କୁ କଷ୍ଟ ଦିଅନ୍ତୁ ନାହିଁ, ନଚେତ୍ ଆପଣ ବି ଭଗବାନଙ୍କ ଠାରୁ ଦଣ୍ଡ ନିଶ୍ଚିତ ଭାବରେ ପାଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।